ଅଳ୍ପକେ ଛାଡ଼ିଦେବା ଆଉ, କିନ୍ତୁ ଯୋଉ ବିଷୟଟା ହବ, ଯେମିତି ଷ୍ଟାଇଲଟା ଥିବ, ଯେମିତି ଟିକେ ମାନେ ଗେଞ୍ଜା ଗୁଞ୍ଜି ଭଳିଆ ହେଲେ ଭଲ ଲାଗିବ। ରାଜା କାହିଁକି ହେଲେ ଶ୍ମଶାନ ରକ୍ଷକ? ଜଣେ ରାଜା କାହିଁକି ହେଲେ ଶ୍ମଶାନ ରକ୍ଷକ? ଆରମ୍ଭ କର।
ଆଉ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ। ସୂର୍ଯ୍ୟ ବଂଶ ରାଜା କର ସେ ହରିଶ୍ଚନ୍ଦ୍ର, ସେ ହରିଶ୍ଚନ୍ଦ୍ର। ଗୁରୁ ସୂର୍ଯ୍ୟ ରଖିବାର ଦଣ୍ଡ ସେ ହରିଶ୍ଚନ୍ଦ୍ର। ଏ ଶୁଣ, ବୁଦ୍ଧି ଥିଲେ ହବ, ଖାଲି ଗାଇଦେଲେ ହବନି। ଆଜ୍ଞା, ଗୁରୁ ସତ୍ୟ ରକ୍ଷା ଅଟେ, ଗୁରୁ ସତ୍ୟ ରକ୍ଷା ଅଟେ। ସେ ବିକିଲ ସତେ ଜାଣିଥା ଚିତେ, ଜାଣିଥା ଚିତେ। କହିବ ସତେ କର। ରାଜା
ହ୍ୟାଲୋ, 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 ହ୍ୟାଲୋ।
ଡାର୍ଲିଂ, ଗୀତ, ହ୍ୟାଲୋ, ଗୀତ ତ ଗାଇଲେ ଗାଇଲେ, ପୁଣି କମେଣ୍ଟ କଲେ, କହିଲା ନା ନା, ହେଟା ଭୁଲ। କହିଲା ଘୁଷି ଥିଲେ ଗାଇବ, ଏଟା ତ ମୋ ପୁଅ ଆଇଲେ ଗାଇଦବ ଆମ ମତରେ। କିନ୍ତୁ ସାରଙ୍କର କୋଉ ଗଭୀର ଜ୍ଞାନ, ସେ କୋଉଠି ପଚାରିଥିଲେ ଆମେ ଜାଣିନୁ। ରାଜା ହରିଶ୍ଚନ୍ଦ୍ର କଥା ମୁଁ ତ ଯୁଗିରେ ହଜାର ବାର ଗାଇଛି, ଏଟା କିଏ ଜାଣିନି? ଡାଲିଂ, ନଡ଼ିଆର କେତେଟା କଣା?
ତିନିଟା।
ଗିରିଶକୁ ସବୁ ଜଣା।
ସବୁ ଜଣା, ଗୁଣା ଦେଇଦିଅ।
ହ୍ୟାଲୋ ଆଜ୍ଞା, ହରିଶ୍ଚନ୍ଦ୍ର, ହ୍ୟାଲୋ ଆଜ୍ଞା, ହରିଶ୍ଚନ୍ଦ୍ର ରାଜା ଥିଲେ। ଆଜ୍ଞା, ହରିଶ୍ଚନ୍ଦ୍ର ରାଜା ଥିଲେ। ଏ ପୁତ୍ର ପତ୍ନୀ କି ସେ ଦାନ କରିଲେ,
ହେଲେ କାଇଁ ତ ଆଗକୁ ଗଲନି?
ଏ ଅଣ୍ଡା।
ଏଇଠୁ ଆରମ୍ଭ ବହି।
ଗିରିଶର ପରା ନଡ଼ିଆରେ ସବୁ ଜଣେ, ଗିରିଶକୁ ପରା ସବୁ ଜଣେ, କିନ୍ତୁ ବାଟ ପାଇଲାନି, ତୋହରି ବାଟ ଠିଆ ହେଇଛୁ।
ହେ ଧନ।
ଏଇରେ ଦି ଛକିଆ ଅଛି, ଏଇ ପଟକୁ ଯିବ କି ଏଇ ପଟକୁ ଯିବ ଜାଣିନି।
କହିଲିନି, ଖାଲି କଣ୍ଠ ସିନା କୁ କୁ କରି ବଢିଆ କଣ୍ଠ ହେଲେ କାଳିଆରା ମୟୂରରେ ପକ୍ଷୀ ଆଦି ଆଜ୍ଞା ପଇସା ମୁଇଁ ମୟୂର ତମେ।
ତୁଇ ଠୁକୁ ଗିରିଶକୁ ବାଟ ପାଇବନି।
ଖାଲି ଆଜ୍ଞା କାଶୀ ସଂସାରରେ ଜାଣ ହେ, କାଶୀ ସଂସାରରେ ଜାଣ ହେ। ସେ ତ ରାଜନ ଜଣକ ଇଶାରା ପୁଣି ଚଣ୍ଡାଳ ହେଇଥିଲେ। ସଂସାର ନା କହିବ, ଚଣ୍ଡାଳ ନା କହିବ ନା। ଆଉ ମୁଇଁ ସଂସାର ନା କହିଲି, ଭାଇ ଚଣ୍ଡାଳ ନା କହିବା। ଆଉ କାଶୀ ସଂସାରରେ ଜାଣ ହେ ଆଜ୍ଞା, କାଶୀ ସଂସାରରେ ଜାଣ ହେ। ଏ ହରିଚନ୍ଦ୍ର ଜଗି ଥିଲେ ସଂସାର ପଣ୍ଡିତ ଜନ, ପଣ୍ଡିତ ଜନ। ଦେଖିବ ସନ୍ତାନ, ନିଜ ସନ୍ତାନ।
ଡାର୍ଲିଂ।
Yes, darling.
ମୋ ପାଳି ପଡ଼ିଲା। ହ୍ୟାଲୋ ହ୍ୟାଲୋ, ଯୋଉ କହିଲେ ଏଇଠୁ ଛାଡ଼ିବ, ଏଇଠୁ ମୁଇଁ ଛାଡ଼ିଲି, ଏଇଠୁ କିଆ ଗାଇଲେନି? କିଆ ତମ ବାପା ଏଇଠୁ କହିଥିଲେ କି ତମେ ଯୋଉଠୁ ଛାଡ଼ିବ ତମେ ସେଇଠୁ ଗାଇବ ବୋଲି?
ଆରେ ଯିବା ଆଉ।
ତମ ଇଚ୍ଛାରେ କି?
ହଁ।
ଏ ସିଏ କହିଲେ ସାନ ଜଣେ ରାଜା ଯୋଡ଼ିଦେଲେ, କାହିଁକି ବିଷ ହଉଛି ଏଇଟା? ତମେ କିଏ ହାଡ଼ା ଗାଉଥିଲ କି ଆମକୁ ଛାଡ଼ିଲନି? ଆମେ ସେଇଠୁ ଗାଇଥାଇଲୁ। ତମେ ଯୋଉଠୁ ଛାଡ଼ିଲ ଆମେ ସେଇଠୁ ଗାଇବୁ ତମ ଇଚ୍ଛାରେ, ଆମେ ବି ସେଇଟା ଗାଇବୁ। ବାକି ବିଷ ଯୋଉଠୁ ଯୋଉ ଜାଗା ଗଲା।
ଏ ଅଣ୍ଡ୍ରା, ସେ ଖାଲି କହିଲା ଗିରିଶକୁ, ତୁ ମାଇକିନା ଅଣ୍ଡ୍ରା ତିନିଟା ଯାକ ମିଶାଇ।
ଏ ଶୁଣନ୍ତୁ ସାଧୁ ପଣ୍ଡିତ ହେ, ଶୁଣନ୍ତୁ ସାଧୁ ପଣ୍ଡିତ। ମୋର କାଳଟା ସରିଯିବ, କହିଦିଏ ଗୋଟେ କଥା ମନେ ପଡ଼ିଲା। କହିଲା କଣ୍ଠଟି ଭଲ ହେଲେ, ଏଇ ଯୋଉ କଣ୍ଠ ବିଷୟରେ ପଡିଥିଲା, କଣ୍ଠଟା କିନା ଖାମଖିଆଲି ହେଇଛି କି? ମୋର ତ 4 ଦିନରେ କଣ୍ଠ ପଡେ।
ସତ କଥା।
ଯୋଉ ଜଣ ଜଣଙ୍କର କଣ୍ଠ ଘୁଷୁରୀ ମଳ ଦ୍ୱାର ପଛପଟା ଚିହ୍ନି, ତମର ହିନ୍ଦୀ।
ଭଗବାନ କିଛି କୁହନି।
ମୋର ଆଜି ଫୁଟିଛି ମାନେ ପୁରା ଘିଚ ମାର ଘିଚିକିରି ସ୍କାଟିକା ନା ଆଉ।
ଚଢ କର।
ପୁରା କନ୍ଦା କୁମିରି ଯେମିତି ପାଇ।
ଆଉ ଯୋଉ ପଡିଥିବ ତମ ମୋ ଉପରେ ଚଢି ପାର, କିନ୍ତୁ ଯୋଉଦିନ ଫିଟିଥିବ କଣ୍ଠ ତମ ସୁଲେଇ ପାଳକୁ ସିଲେଇ କରିଦେବି।
ବାଟ ପାଇବୁନି ରେ କିସ, ବାଟ ପାଇବୁନି।
ଶୁଣନ୍ତୁ ସାଧୁ ପଣ୍ଡିତ, ଶୁଣନ୍ତୁ ସାଧୁ ପଣ୍ଡିତ।
Hello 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 hello.
Hello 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 hello. ଶୁଣନ୍ତୁ ସାଧୁ ପଣ୍ଡିତ, ଶୁଣନ୍ତୁ ସାଧୁ ପଣ୍ଡିତ। କାଶୀ ଶ୍ମଶାନରେ ଚଣ୍ଡାଳ ସୁତ ଜଗିଲା ସତ, ଜଗିଲା ସତ।
ଆଜି ଆମେ ହିଣ୍ଟସ ଦେଲୁ ଗୋଟା। ୟା ପରେ ଯୋଉ ମଞ୍ଚରେ ହବ, ମାନେ ମେହନ୍ତର ବାହାରୁଛ, ଏଇ ଯୋଉ ଖୋଲା ଡୋଲା ଆଉ କିଛି ଆଣିବନି।
ଆଜ୍ଞା।
ସିଧା ଆଇବ, ଝାଡୁ ଧରିକି ଗୀତ ଗାଇବ। ଆମେ ବିଷ ଟିକେ ଦେବା, ଯୋଉ ହାରିଆଣୀ ମାନଙ୍କୁ ଦେବା କଥା ବି ବିଷ।
ଆଜ୍ଞା।
ସମୟ ନାହିଁ ନା?
ହଁ, ହଉ।
ସାର୍ ଖାଲି କଣ ଦେବା କଥା।